ହାଏ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ସୁନ୍ଦର ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା, ଆଜିର ଦିନକୁ ଷ୍ଟାର୍ଟ କରିବା। କେମିତି କ'ଣ ଦିନଟି କଟୁଛି, ସବୁକିଛି ଆପଣଙ୍କ ସାଙ୍ଗେ ସେୟାର କରୁଛି ଆଉ କରିବି। ତ ଏବେ ସକାଳୁ ଉଠିକି ଚା ପିଆ ସରିଲାଣି। ତ ମା ଆଜି ଅଧା କାମ ସବୁ ସାରି ଦେଇଛନ୍ତି, ସକାଳୁ ଉଠିକି ଝାଡ଼ୁ ଫାଡ଼ୁ ସବୁ ସାରି ଦେଇଛନ୍ତି। ଆଉ ବାପାଙ୍କର ବି ମାଣ୍ଡିଆ ଥଣ୍ଡା ହେଉଛି, ବାପା ଖାଇବେ ମାଣ୍ଡିଆ। ଆଉ ଜୁସ୍ ବି ସବୁ ଯେଉଁ ପିଇବେ କାଟି ଦେଇଛନ୍ତି ମା, ସେଟା ଗାଜର, ବିଟ୍ ସବୁ କାଟିକି ରେଡ଼ି କରିଦେଇଛନ୍ତି। ଆଉ ମା ବି ଗଲେ ଛାତ ଉପରୁ ପାଣି ଦେବା ପାଇଁ। ତ ମୁଁ ଯାଉଛି ଏବେ ବାପାଙ୍କ ଜୁସ୍ଟା ପେଶିକି ଦେବି ପିଇବା ପାଇଁ। ତାପରେ ଗାଧେଇତେ ମୁଁ ବି ପଳେଇବି, କାହିଁକିନା ପିହୁ ଯିବ ଟ୍ୟୁସନ୍, ତାକୁ ନେଇକି ଯିବାକୁ ପଡ଼ିବ। ତ ଚାଲନ୍ତୁ, ଆଉ କେମିତି କ'ଣ କ'ଣ ହେଉଛି ସବୁ ଆପଣଙ୍କ ସାଙ୍ଗେ ସେୟାର କରିବି। ତ ଆଜି ସ୍ପେଶାଲ୍ ଆମେ କରିବା ଆଜି ଦହିବରା। ତ ସେଥିପାଇଁ ସକାଳୁ ଆଗେ ବିରି ବତୁରେଇ ଦେଲିଣି। ମୁଁ କହିଲି ବିରିଟା ବତୁରେଇ ଦେଲେ ଶୀଘ୍ର ବତୁରେଇ, ମାନେ ବିରିଟା ଟାଇମ୍ ଲାଗେ ବତୁରେଇବା ପାଇଁ, ସାଙ୍ଗେ ସାଙ୍ଗେ ବତୁରି ଯିବ ଉଷୁମ ପାଣି ଦେଲେ। ବାକି ଯେମିତି ପାଣିରେ ବତୁରେଇ ଦେଇଛି ଆଗୁଆ। ଆଉ ତ ଦେଖାଉଛି ଆପଣଙ୍କୁ ଦେଇଛି। ଏଠି ମଟର ବି ବତୁରେଇଛି ଘୁଗୁନି ପାଇଁ। ଦହିବରା, ଆଳୁଦମ, ଘୁଗୁନି ଆଜି ଭାବିଛୁ କରିବା, ସନ୍ଧ୍ୟାବେଳେ ସବୁ ଖାଇବା ବୋଲି। ଦେଖାଯାଉ ତାପରେ କେତେ ବାଟ ଯାଉଛି କାମ। ବତୁରେଇ ଦେଇକି ଚା ବି ପିଇକି ଇଏ ତାର ପଳେଇଲେଣି ତାଙ୍କ ଇଏରେ। ଏଇଟା ମା ସବୁ କାଟି ଦେଇଛନ୍ତି ଗାଜର, ବିଟ୍, କଞ୍ଚା ହଳଦୀ, ଅଦା, ଭୃଷୁଙ୍ଗା ପତ୍ର, ଲୁଣ ପତ୍ର, ଧନିଆ ପତ୍ର, ତ ଅଁଳା ବି ଦିଆଯାଏ। ତ ଏତିକି ସବୁ। ଆପଣମାନେ କେଉଁମାନେ ଏଇ ଜୁସ୍ଟା ପିଇବେ, ସମସ୍ତେ ପିଇଲେ ଏଇଟା ଖାଲି ବାପା ବୋଲି ନାହିଁ, ସମସ୍ତେ ଏଇଟା ପିଇଲେ ହିଁ ଭଲ ଏଇ ଜୁସ୍ଟା। ତ ଆମେ ତ କେହି ପିଉନୁ, ଆମେ ବି ଚା ପିଇବା ପାଇଁ ପାଗଳା ହେଇଯାଉଛୁ। ଆଉ ଚା ସକାଳୁ ନହେଲେ ହେବନି। ତ ପିହୁ ଶୋଇଛି, ତାକୁ ବି ଉଠେଇବି। ତ ଚାଲନ୍ତୁ, ଦିନରେ କେତେ କ'ଣ କାମ ଚାଲିଛି, ଫଟାଫଟ ସବୁ କାମ ସାରିଦେବା। ଆଉ ପିହୁ ପୁଣି ଟ୍ୟୁସନ୍ ନେଇକି ଯିବାକୁ ପଡ଼ିବ। ଆଉ ମ୍ୟାଡ଼ାମ୍ ଆମର ଶୋଇଛନ୍ତି, ମ୍ୟାଡ଼ାମଙ୍କ ଶୋଇବା ପୋଜ୍। ତ ଚାଲନ୍ତୁ, କ'ଣ କ'ଣ ହେଉଛି ଆଉ ସବୁ ବ୍ଲଗ୍ କରିଲେ ଆପଣ ଦେଖନ୍ତୁ। ଟ୍ୟୁସନ୍ ନେଇକି ପିହୁ ଚାଲିଲି, କାମ ସରିଗଲା, ସେ ରେଡ଼ି ହେଇକି। ତ ଚାଲନ୍ତୁ ବି ଯିବା, ତାକୁ ନେଇକି ଯାଏ ମୁଁ ଟ୍ୟୁସନ୍। ଗାଧୁଆ କାମ ବି ସରିଯାଇଛି, ଗାଧୋଇ ଗାଧୋଇକି ବାପାଙ୍କୁ ଖୁଆଇକି ପଳେଇ ଆସିଛି। ଆଉ ଗଲେ ଯାହା ରୋଷେଇ ଷ୍ଟାର୍ଟ ହେବ। ଆଉ ବାପାଙ୍କ ଖାଇବାର, ଆମ ଖାଇବାର ଏଇଟା କରିବା। ଆଉ ଆଜି ଟିକେ ମେଘୁଆ ଖରା ହେଇଛି, ଟାଣ ଖରା। ହଁ, ତମେ ଆସ ଖାଇବ। ଆଉ ମେଘୁଆ ଖରା ଆଜି କରିଛି, ଏତେ ଜୋର ଖରା ନାହିଁ। ତ ଚାଲନ୍ତୁ, ଫଟାଫଟ ପଳେଇବା, ଛାଡ଼ି ଦେଇକି ଆସିବା। ପିହୁକୁ ଛାଡ଼ିକି ପଳେଇ ଆସିଲି। ଏବେ ଆସିଲି ପରିବା କାଟିବା ପାଇଁ। ମା କହୁଥିଲେ କାଟିଦେବେ, ମୁଁ କହିଲି ନା, ଆପଣ ଅଲଗା କାମ କରନ୍ତୁ ଯାଆନ୍ତୁ, ମୁଁ କାଟିଦେବି ଫଟାଫଟ, କାରଣ ତାଙ୍କର ବି ଗାଧୋଇବା ଲେଟ୍ ହେଇଯାଉଛି, ଖାଇବା ବି ଲେଟ୍ ହେଇଯାଉଛି। ତ ଚାଲନ୍ତୁ, ବାପାଙ୍କ ସିଝା ପାଇଁ କାଟିବା। ଆଉ ଆଜି ପରିବା ମାନେ ପରିବା ଯେଉଁଠୁ ଆମେ ଆସେ, ତାଙ୍କୁ ମୁଁ କହିଦେଇଛି ପରିବା ଆଣିକି ଦେଇଦେଇକି ଯିବେ, କାହିଁକିନା ପରିବା ସରିଗଲାଣି, ଆଜି କିଛି ପରିବା ବି ନାହିଁ। ଆସିଲେ ଯାହା ରୋଷେଇ ହେବ। ତ ଚାଲନ୍ତୁ କାଟିବା ପରିବା। ଏବେ ସିଝା କାଟିବା, ପପେୟା ଯାହା ଅଛି ଏଗୁଡ଼ା କାଟିଦେବି, କାହିଁକିନା ପରିବା ଆଇଲେ ଆଉ ଯାହା କରାହେବ। ବାପାଙ୍କ ସିଝାଟା କେତେ ଟାଇମ୍ ଲାଗିବ, କାହିଁକିନା ଥଣ୍ଡା ହେବ ସିଝାଟା, ଖାଇବେ ରୁଟି ସିଝା। ମାଣ୍ଡିଆ ତ ଖାଇସାରିଲେଣି। ଆଉ ଆମର ଦେଖିବା କ'ଣ କରିବା ମୁଢ଼ି ଖାଇବା ଲାଗି ହାଲକା କିଛି ତରକାରୀ ବି ନାହିଁ, ଦେଖିବା ଗୋଟେ କ'ଣ କରିବା। ଆଉ ସିଝାଟା ଆକ୍ଚୁଆଲି ଦେହ ପାଇଁ ଭଲ। ଆମେ ସିନା ମାନେ ବେଶୀ ଖାଉନି, ହେଲେ ମୁଁ କରେ ପ୍ରାୟ ରସୁଣ ବଡ଼ି ଦେଇକି ଛୁଙ୍କି ଦେଲେ ଭଲ ଲାଗେ ଖାଇବା ପାଇଁ, ନହେଲେ ପିଆଜ ଦେଇ ଛୁଙ୍କିଲେ ବି ଭଲ ଲାଗେ। ସନ୍ତୁଳା ସିଝାଟା ଦେହ ପାଇଁ ବହୁତ ହେଲ୍ଦି, ହେଲେ ଆମେ ସେଗୁଡ଼ାକୁ ଖାଇବାକୁ ଖୋଜୁନୁ। ଆମ ଇଏ ତ ଜମା ପରିବା ଜିନିଷ ହିଁ ଖାଇବାକୁ ଖୋଜୁନି। ପରିବା ଦେଖିଲା ବେଳକୁ ତାଙ୍କର ଏଇ ଘାଣ୍ଟ ସିଝା ହେଲେ ତାଙ୍କର ଟେନସନ୍। ଆମେ ମା ମୁଁ ଖାଉ, ଇଏ ବାକି ଜମା ଖାଇବାକୁ ତ କାଟି କୁଟା ଦିଏ, ତାପରେ ଆଉ କ'ଣ କ'ଣ ହେଉଛି ଆଉ। ତ ସାଙ୍ଗମାନେ, ଆଜି କିଛି ଆଉ ଭଜା ଖାଲି ବାଛିଥିଲି, କୁନ୍ଦୁରି ଆଳୁ ଭଜା। ତ ରୁଟିଟା ଖାଇଦେଲି, ରୁଟି ଥିଲା କାଲିକା ୟାଙ୍କ ରୁଟି। ଆଉ ଏଠି ମୁଢ଼ି ଭଜା ମୁଁ ଖାଉଛି, ଅଳ୍ପ ଦିଟା ମୁଢ଼ି ଗୋଳେଇଛି, ଭଜା ମିକ୍ସଚର୍ ପୁରା ସେଟା ମା ଖାଉଛନ୍ତି। ଆଜି ଆଉ ବେଶୀ କିଛି କରାହେଇନି, ଖାଲି କୁନ୍ଦୁରି ଆଳୁ ଭାଜି ଦେଇଥିଲା, ଭାତ ବସା ହେଇଛି। ମୁଢ଼ିଟା ନ ଖାଇଲେ ହେବନି, ରୁଟି ଦୁଇଟା ଖାଇଲି, ହେଲେ ବି ମୁଢ଼ି ମୁଠେ ଖାଇଦେଲେ ପେଟ ଶାନ୍ତି ଲାଗିବ। ମୁଢ଼ି ପିହୁ ତା ଟ୍ୟୁସନ୍ ଆସିକି ଗାଧୋଇ ସାରିଲାଣି ସିଏ ବି। ନା, ତୁ ଖାଇବନି, ଯିବା ମୁଁ ଯାଇନଥିଲି କିସ।
ବାବା ଶୋଇଥିବେ।
ଆଜି କି ତରକାରୀ ହେବ କହୁଛନ୍? ଆଜି କି ତରକାରୀ ହେବ? ଆଜି କିସ ନେଇକି ଆଇଲାଣି? କିସ ତରକାରୀ କରାହବ କହ? କିସ?
ଭଲକି କହ।
ଅଣ୍ଡା ତରକାରୀ।
ଜୋରକି କହ।
ଅଣ୍ଡା ତରକାରୀ। ଆଉ ଦହିବରା ତରକାରୀ।
ଦହିବରା ତରକାରୀ, ଦହିବରା ତରକାରୀ ହବ ନା? ହୁଁ। ହଁ, ଯିବା ଯିବା। ତ ସାଙ୍ଗମାନେ, ପରିବା ଯେଉଁ ଆମ ଯେଉଁଠୁ ଆସେ, ସିଏ ଆଣିକି ପରିବା ଦେଇଗଲେ, କାହିଁକିନା ଜାଣିଛନ୍ତି ଏଇଠି ବ୍ୟସ୍ତ ରହିଯାଉଛନ୍ତି, ଇଏ ବି ଆଣି ମାନେ ଯିବେ ଯାଇପାରୁନି ଆଣିବା ପାଇଁ। ଆଉ ମୁଁ ଏପଟେ ଘରେ ବାପାଙ୍କ କାମ ସାରିକି ଗଲାବେଳକୁ ଲେଟ୍ ବି ହେଇଯିବ। ତ ୟାକୁ ମୁଁ ପରିବା କହିଥିଲି, ଫୋନ୍ କରିକି ସେ ନେଇ ଆସିଛନ୍ତି ସବୁ ଟାଇପ୍ର ପରିବା, ଯାହା ଯାହା ମୁଁ କହିଥିଲି। ତ ଦେଖନ୍ତୁ, 2 ଜରି ପରିବା ନେଇ ଆସିଛନ୍ତି। ତ ଏଇଟା ପରିବା ରଖିଦେଇଛି, ଟ୍ରେଟା କାଢ଼ି ଦେଇଛି। ଚାଲ, ସବୁ ପରିବା ସବୁ ରଖି ରୁଖା ଦେବା। ତାପରେ ମସଲା ରେଡ଼ି କରିବି, ଅଣ୍ଡା ତରକାରୀ ହେବ। ମୁଁ ଆଜି ଯେହେତୁ ବାରଟା ଅଛି ଶୁକ୍ରବାର, ତ ଅଣ୍ଡା ତରକାରୀ କରିଦେବା। ଆଉ ମୋର ସେ ଆଳୁ ଝୋଳ ଦେଇକି ମୁଁ ଖାଇଦେବି।
ଦହିବରା।
ଦହିବରା ସନ୍ଧ୍ୟାବେଳେ କରାହେବ। ତ ଦହିବରା ପାଇଁ ଯେଉଁ ଦେଖୁଥିଲି ସକାଳୁ ବି ମୋତେ ଦହିବରା ଆଳୁଦମ ହେବ, ଘୁଗୁନି ହେବ ଭାବିଛି। ତ ଏଇ କ'ଣ କ'ଣ ହେଉଛି ଆପଣ ସବୁ ସହିତ ସେୟାର କରୁଛି। ଗଣ୍ଠିଟା କେତେ ପଡ଼ିଛି, ଖୋଲି ହେବନି। ଏମିତି ଗୋଟେ ଗଣ୍ଠି ମାରିଛନ୍ତି, ଖୋଲି ପାରିବନି। ଆଗେ ଆଣିଛନ୍ତି ବିଲାତି। ପରିବା ଏବେ ରେଟ୍ ଅଛି, କାହିଁକିନା ଏତିକି ପରିବାକୁ 490 ଟଙ୍କା ପଡ଼ିଲା ଏତିକି ପରିବା। ମୁଁ କହିଥିଲି ଲାଉ ଗୋଟେ ଆଣିବି, ବାପା ଯେହେତୁ ଲାଉ ଖାଉଛନ୍ତି, ତ ଏଠି ଛୋଟିଆ ଲାଉଟା ଆଣିଛନ୍ତି। ଧନିଆ ପତ୍ର।
ଛୋଟିଆ ଛୋଟିଆ।
ପଡ଼ିବ ପଡ଼ିବ।
ଆଉ ଏଇଟା ମୋ ଚକୋଲେଟ୍।
ଆଗେ ବାଇଗଣ ଜହ୍ନିକୁ ରଖିଦେବା। ରଖ ଏପଟେ, ଛାଡ଼। ପରିବା ରେଟ୍ ଚାଲିଛି, ସେଇ ଅନୁସାରେ ଦେଖିକି ପରିବା ସବୁ ଖର୍ଚ୍ଚ କରିବାକୁ ପଡ଼ିବ। ସେ ତା ବଡ଼ମା ଯିବ ବୋଲି କିଛି ଛାଣି ଆଣିପାରେନି। ଜହ୍ନି ଆଣିଛନ୍ତି। ପରିବା ପୁରା ସରିଯାଇଥିଲା, ସେଇପାଇଁ ନା କହିଥିଲି ପରିବା ଆଣିବା ପାଇଁ। ଭେଣ୍ଡି ଆଣି ପକାଲି, ଭେଣ୍ଡି ଯଦି କରିବେ ଥାଉ। ତ ଭେଣ୍ଡି ବି ଗଛରେ ହେଉଛି, ମା ମନା କରିଥିଲେ, ମନା କରିବି ବୋଲି ସେଟା ନେଇ ଆସିଛନ୍ତି। ପପେୟା, ଯେହେତୁ ବାପା ସିଝା ଖାଉଛନ୍ତି, ପପେୟା।
ପପିଆ ପପିଆ ପପିଆ।
ତ ଚାଲନ୍ତୁ, ଫଟାଫଟ ସବୁ ପରିବା ପତ୍ର ରଖି ରୁଖା ଦେଇକି ମସଲା ମୁଁ ଜଲ୍ଦି ରେଡ଼ି କରେ। ଟାଇମ୍ ଆସିକି 11ଟା ହେଲାଣି, ଭାତ ବସେଇ ଦେଇଛି, ଭାତ ହେବା ଉପରେ ହେଇଗଲାଣି। ତ ଆଉ କ'ଣ କ'ଣ ହେଉଛି ଭ୍ଲଗ୍କୁ ଆପଣ ଦେଖନ୍ତୁ, ସବୁ ଜାଣିପାରିବେ। ଆପଣଙ୍କୁ କହୁଥିଲି ଯେଉଁ ଆଜି କରିବି ଦହିବରା, ଆଳୁଦମ, ଘୁଗୁନି, ତ ସେଇପାଇଁ ଏବେରୁ ପ୍ରିପାରେସନ୍ ଚାଲିଛି। ତ ବିରିକୁ ଆଗେ ପରିଷ୍କାର କରିଦେଇକି, ତାପରେ ବାଲି ଛଣା କରିଦେଇକି, ଏଠି ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି ବରା ଲାଗି। ଆଉ ସେ ଆଳୁଦମ ଯେହେତୁ କରାହେବ, ଏଠି ଆଳୁ ସିଝା ହେଇଛି, ଏକାଥରେ କରିଦେଉଛି ଆଳୁଦମ। ଏତେ ମସଲା ଏବେ କଷା ଚାଲିଛି।
ବିରି ବାଟିଥିଲୁ।
ଆଳୁ ତରକାରୀ କରାହେବ, ସେଇ ଆଳୁ ଝୋଳ ହିଁ କରାହେବ, ଏକାଥରେ ଆଳୁଦମ ସାଙ୍ଗେ କରିଦେଉଛି। ସେଇ ଜିନିଷକୁ ଆଉ 10 ଟକିଆ କରିବ।
ଆଳୁ କଷା ଖିଆଯିବ।
ଆଳୁଦମ ଦହିବରା ସହିତ ମଜା ନହେଲେ ଲାଗିବନି। ତ ତାପରେ ଏବେ ମଟରଟାକୁ ସିଝେଇ ଦେବି ଏପଟେ। ଏଟା ମସଲା କଷୁ କଷୁ ହେଇଯିବ, ଯାଉଛି ଆଳୁ ଗୁଡ଼ାକୁ ଛଡ଼େଇଦେବା। ମା ପାଣି। ଫାଇନାଲି ଆଳୁଦମ ହେଇଗଲା। ଏପଟେ ମଟର ବସେଇଛି, ମଟର ଘୁଗୁନି ପାଇଁ ସିଝିକି ରହିଲା, ସେଟା ଛୁଙ୍କିବି, ମାନେ ମସଲା କଷିକି ତରକାରୀ ଆଉ ବରାଟା ଛାଙ୍କିବି, ବାସ୍। ବାକି ଅଣ୍ଡାଟା ଆଗେ କରିଦିଏ ସେପଟେ, କାହିଁକିନା ଅଣ୍ଡା ତରକାରୀଟା କରିସାରିଲା ପରେ ହିଁ ଅଣ୍ଡାଟା ଭାଜିକି ସିଝେଇକି ଭାଜିବି ସେପଟେ ଗ୍ୟାସ୍। ଆଇଁଷ ତ ଏଠି ହେବନି। ତ ଚାଲନ୍ତୁ ସେପଟେ ଗ୍ୟାସ୍କୁ ଯିବା। ଆଳୁଦମ ରହିଛି। ତ ଏଇଟା ହେଉଛି ଦହିବରାରେ ଖାଇବା। ଦହିବରା ପାଇଁ ଟିକେ ଶୁଖିଲା ଶୁଖିଲା, ମାନେ ବେଶୀ ପାଣିଆ ପାଣିଆ କରିନି। ତ ଏଇଟା ହେଉଛି ଅଣ୍ଡା ତରକାରୀ ମା ଆଉ ୟାଙ୍କ ଲାଗି, ଏଇଟା ଗେଲିର ବିନା ଲଙ୍କା ବାଲା, ମାନେ ତିନି ରକମର ଆଳୁଦମ ଆମର କାଢ଼ା ହେଇଛି। ଆଉ ଏପଟେ ମଟର ସିଝେଇ ରଖିଛି। ଚାଲନ୍ତୁ ସେପଟେ ଅଣ୍ଡାଟା ଟାଙ୍କିଟା ମୁଁ ନେଇଯିବି। ତ ଟିକେ ଗ୍ୟାସ୍ଟା ମୁଁ ରଖିଦେଇଛି, ଆଉ ଏପଟେ ଅଣ୍ଡା ବି ପକେଇ ଦେଇଛି ପାଣିରେ, ସିଝେଇତେ ହେବ ଅଣ୍ଡାଟା। ତ ଚାଲନ୍ତୁ ଗ୍ୟାସ୍ ଟାଙ୍କିଟା ଆଣି ଲଗେଇଦିଏ। ମୋ ଅଣ୍ଡା ତରକାରୀ ପୁରା ରେଡ଼ି, ଦେଖିପାରୁଥିବେ ଅଣ୍ଡା ଆଳୁ ତରକାରୀ। ଯାଉଛି ପାମ୍ପଡ଼ ଟିକେ ଛାଙ୍କିଦେବା। ଆମ ସାର୍ ଏପଟେ ଆସିଗଲେଣି, ଏବେ ଖାଇବେ ଭାତ, ପାମ୍ପଡ଼ ଛାଙ୍କିଦେଲେ। ଏବେ ଚାଲିଛି ମଟର ତରକାରୀ ପ୍ରିପାରେସନ୍। ଦେଖନ୍ତୁ, ମଟର ପୁରା ସିଝେଇକି ରଖିଦେଇଥିଲି। ଏଠି ମସଲା କଷା ଚାଲିଛି, ଅଳ୍ପ ଟିକେ ମସଲା ଦେଇକି କରୁଛି। ଆଉ ମଟରରେ ଆଳୁ ଦେଇନି, ଖାଲି ମଟର ହିଁ କରିଛି, କାହିଁକିନା ଯେହେତୁ ଆଳୁଦମ ହେଇଛି। ମସଲାଟା କଷିଦିଏ। ଏପଟେ ପାମ୍ପଡ଼ ବି ଛାଙ୍କି ଦେଇଛି। ଖାଲି ବାକି ରହିଲା ଦହିବରାଟା ମା କରିବେ, ମୁଁ କଞ୍ଚା ମଞ୍ଚା କରିଦେବି, କାହିଁକିନା ମୁଁ ଏତେ କେଉଁଥର ବି ମୁଁ କରିନି, ମା ହିଁ ସବୁଥର କରି ଆସୁଛନ୍ତି। ତ ମା କରିବେ ଦହିବରା, ତାଙ୍କ ହାତ ସ୍ପେଶାଲ ଦହିବରା ପୁରା। ଆଉ ସେ ବଢ଼ିଆ ଛୋଟ ଛୋଟ ବି କରନ୍ତି ଆଉ କଣା ବଢ଼ିଆ ମଝିରେ କରି କରନ୍ତି। ମୁଁ ତରକାରୀ ଯେଉଁ କରିକି ରେଡ଼ି କରିଦେଲି, ସେ ତାର ଦହିବରାଟା ଖାଇ ଖୁଆ ସାରିଲେ କରିବେ। ତାକୁ ପାଣିରେ ପକେଇକି ତାକୁ ଛୁଙ୍କ ଦିଆହେବ, ଦହି ଦେଇକି ଛୁଙ୍କ ଦିଆହେବ। ଆଗକୁ ଦେଖନ୍ତୁ, ସବୁ ଜାଣିପାରିବେ। ହେଲା ଆମ ଦହିବରା ତିଆରି। ଏଠି ବରା ପକେଇଲେ ଫାଷ୍ଟ ମା।
କହିଲେ ଏଇଠି ବସିକି କରିବାକୁ ସୁବିଧା ହେବ, ସେଥିପାଇଁ ଏଠି ଗ୍ୟାସ୍ ଫ୍ୟାସ୍ ଧୁଆ ଧୁଇ ସାରିକି ଏଇଠି ବସିକି କରୁଛନ୍ତି। ପାଣିଆ ହେଉଛି ନା ଠିକ୍ ଅଛି? ଆଉ କେତେ ଶୁଖିଲା, ପୁରା କାଠୁଆ ଥିଲା, ରହିଗଲା ବି ନା। ଟିକେ ଟିକେ ପାଣି ଦେଇକି ଖାଲି ପୁରା ଗ୍ରାଇଣ୍ଡିଙ୍ଗ କଲି ଠୋପେ ଠୋପେ। ପାଣିଆ ହେଇଯିବ ଯଦି ଗଲା। ଆହୁରି ଜାଗା ହେବ, ଦୁଇଟା ପକେଇଦେଲେନି, ପକେଇବେନି, ପକେଇଲେନି ଆଉ ଜାଗା ତ ତେଲ ତ ଅଛି।
ଦେଖିବା ଫାଷ୍ଟ ନା।
ହଁ, ଫାଷ୍ଟଟା ଦେଖାଯାଉ।
ଦେଖାଯାଉ। କୁସୁମି ଆଣିତେ।
ଆଣିବି କୁସୁମି, ଦଉଛି ଦଉଛି ଦଉଛି। ମାନେ ଏତିକି ବରା ହେଇସାରିଛି, ଆଉ ଏତିକି ଅଛି, ଆଉ ଦୁଇଥର ଖଣ୍ଡେ ହେଲେ ସରିଯିବ, ଦୁଇ ତିନି ଥର।
ଅଳ୍ପ ଟିକେ କଲେ।
ଅଳ୍ପ କଲେ ଏତିକି ତ ଟାଇମ୍, ଏତିକି ସମୟ ଲାଗୁଛି। ବାପାଙ୍କୁ ଇଏ କରିକି, ତାଙ୍କୁ ଖାଇବା କରିକି, ତାଙ୍କ ଓଟ୍ସଟା ପୁଣି କରିଦେଲି, ନହେଲେ ଗ୍ୟାସ୍ଟା ନେଇ ଆସିଲି, ଆଗେ ତାଙ୍କୁ କରିକି ଆଣିଲି ଏଠକୁ ଟାଙ୍କିଟା। ଖାଇବେ 4ଟା ବେଳେ ଓଟ୍ସ। ଆସିକି ହେଇସାରିଲାଣି 4ଟା ବେଳେ ରେଡ଼ି। ତ ଅଳ୍ପ କରାହେଇଛି ଯାହା ଖାଇବା ଲାଗି, ତ ଏଠି ସବୁ ରେଡ଼ି କରିକି ରଖିଦେଇଛି, ସନ୍ଧ୍ୟା ହଉ ଖାଇବା। ଲୁକ୍ଟା ଦହିବରା, ଆଳୁଦମ, ଘୁଗୁନି। ତ ଏଇଟା ସଜେଇକି ଦେଲାବେଳେ ଆପଣଙ୍କୁ ଦେଖିବି। ଘୁଗୁନି ତ ଏଠି ରେଡ଼ି ହେଇଛି ଘୁଗୁନି, ଏପଟେ ଆଳୁଦମ, ଦହିବରା। ଆଉ ସାଙ୍ଗମାନେ, ଆଗେ ଦହିବରା ସବୁ ପ୍ଲେଟ୍ରେ ବାଢ଼ିଦେବା। ଆଗେ ଏମିତି କଟିଂ କରିଦେବା ଦହିବରା, ମାନେ ଦହିବରା ଯେମିତି ଇଏ କରନ୍ତି, ଆମେ ସେମିତି ତ ପାରିବାନି, ଚେଷ୍ଟା କରିବା। ଆଉ ସେମାନେ ହାତ ସ୍ପିଡ଼, ଆମେ ଟିକେ ସ୍ଲୋ ସ୍ଲୋ। ଆଉ ତାପରେ ଆଉ ଗୋଟେ ପ୍ଲେଟ୍ ସବୁ ଏମିତି ଏକା ସାଙ୍ଗେ କରିଦେବା। ନଉଛି ନଉଛି ନଉଛି।
ମତେ ରସ ଦବ, ମତେ ରସ ଦବ।
ଦହିକୁ ସେ ରସ କରୁଛି। ସବୁ କଟିଂ ହେଇଗଲା। ଏବେ ଆଳୁଦମ ଆଉ ଘୁଗୁନି ଦେବା। ତ ରେଡ଼ି କରିସାରିଲା ଆପଣଙ୍କୁ ଦେଖେଇବି। ମଟର ତରକାରୀ।
ଯେ ମଟର ତରକାରୀ, ମଟର ତରକାରୀ, ମଟର ତରକାରୀ। ପଚାରିକି ଦେବ ନା ଆଉ। ସେ ତେଜପତ୍ର କିଏ ଦିଏ?
ସମସ୍ତେ ଖାଇବେ ମଟର ତରକାରୀ, ପଚାରିକି ସେ ଦେବେ।
ନା।
ମଟର ଆଳୁ ତରକାରୀ ତେଜପତ୍ର ପଡିଛି।
ଆଳୁଦମ କିଏ ଦବ ନା ନାଇଁ? ଆଳୁଦମ, ଆଳୁଦମ।
ସମସ୍ତେ ଆଳୁଦମ ବାଲା।
ଏମିତି ପଚାରିବ ଯେମିତି ଦୋକାନୀ ପଚାରନ୍ତି ଯେ ଆଳୁଦମ ଦେବି ନା ଆଳୁ? ଆଳୁ ଯିଏ ଆଳୁ ନ ଖାଇବ ଆଉ ଟିକେ ଘୁଗୁନି ପକେଇଦବ। ଆଗେ ପିଆଜ, ତାପରେ ଝୁରି ଭଜା।
ହଁ କି?
ହୁଁ, ପିଆଜ ଗୁଣ୍ଡ କର।
ମୁଁ ଯେତିକି ପାରିଛି ମୁଁ ସାଙ୍ଗେ।
ଏବେ ମାନେ ଇଏ ହାତରେ ଏମିତି ଦଳି ଦେଲେ ଗୁଣ୍ଡ ଇଏ ହେଇଯିବ।
ଦଳି ଦଉଛି।
ହଁ, ଏ ଶିଖ ମୋଠୁ, ଦୋକାନୀ ତୁମେ ହେଇପାରିବନି।
ନା, ମୁଁ ଯେତିକି ପାରୁଛି।
ଏଇ ଦେଖ, ଗୋଟା ଗୋଟା ଦେଇଦେଲ, ସେ ଗୋଟେ ଯିଏ ଖାଇବ ପାଟିରେ ରାଗ ଲାଗିବ।
ସବୁ ଖାଇବେ।
କରିକି।
ଧୋଇ ଗୁଣ୍ଡ କରିବା ଦରକାର।
ଏଇଟା ଦିଅ ଟିକେ। ହଁ।
ଟମାଟୋ ଚାମଚ।
ଆଉ କିଏ କହିଲା? ଆଉ ଆଣ।
ମାର।
ବିଟ ଲୁଣ ଠିକ ଅଛି, ସବୁ ଦେଇ ଦେଇଛ। ଆଉ ଟିକେ ଟିକେ ଦହି ଦେଇଛ। ହଉ, ଭେରି ଗୁଡ୍। ଟିକେ ଟମାଟୋ ସସ୍ ନା ପକାନ୍ତିନି?
ଦହିବରା ଫାଇନାଲି ସବୁ ରେଡ଼ି କରିଦେଲି, ଯେତିକି ଯାହା ପାରିଛି ସଜେଇଛି। ତ ଏବେ ଚାଲନ୍ତୁ ଖାଇବା। 8ଟା ବାଜିବ ଆସିକି, ଆଜି ଆଉ ରୁଟି ଖାଇବା ଜଣାପଡ଼ୁନି କେହି ବି। ତ ଏଠି ଦହିବରା ଏବେ ଖିଆ ଚାଲିଛି ଆମ ସମସ୍ତଙ୍କର। ପିହୁ ଏପଟେ ଖାଉଛି। ଧନ, କେମିତି?
ଟେଷ୍ଟି ହେଇଛି।
ଘର ତିଆରି ଦହିବରା ଆଳୁଦମ।
ଆମ ବୋଉ କରୁଛି, ବଢିଆ ହେଇଛି।
ଏଇଟା ଆମେ ହୋଟେଲ ବସିଛେ।
ହଁ, ଏଇନା ହୋଟେଲରେ ବସିଛେ। ଏପଟେ ଆମ ସାର୍ ସେପଟେ ଖାଉଛନ୍ତି। ଏ କେମିତି ହେଇଛି ତରକାରୀ? ମନ ମାନିଗଲା ଦହିବରା? ହେଁ, ଦୋକାନ କଣ ଲାଗୁଛି ନା ନାଇଁ ଆଜି? ଆଉ କିସ ହେଇଛି? ଟେଷ୍ଟ ଲାଗୁନି? କିସ ହେଇଛି? ଲୁଣ ବେଶୀ ହେଇଗଲା। ମିନାନୀ କହିଲେ, ମୁଁ ଦେଲି ଲୁଣ ସେ ନେଇ ତାଙ୍କୁ ଲୁଣିଆ ଲାଗିଲା। ଆମେ ଏପଟେ ଖାଉଛେ। ମାନେ ଆମର ତ ଦହିବରା ଖିଆ ହେଇଗଲା, ଆଉ ମା ବି ଆସିଲା, ସମସ୍ତେ ମିଶିକି ଖାଇଦେଲେ ଦହିବରା। ତ ଆଶା କରୁଛି ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥିବ। ଆଉ ଏ ଖରାଦିନେ ସମସ୍ତେ ଦହିବରା ବନେଇକି ଖାଆନ୍ତୁ ଘରେ, ପୁରା ଆରାମ ଲାଗିବ। ଆଉ ଶୀତ ଦିନେ ଦହିବରା ତ ଖାଇ ହୁଏନି। ଆମ ସାର୍ ଏଠି ଶୋଇଛନ୍ତି, ଆମେ ଏବେ ଶୟନ କରିବୁ। ଆଉ କିଛି କେହି ଖାଇବାର ନାହିଁ, ଖାଲି ବାପାଙ୍କ ରୁଟି କରିଦେଇଛି ଆଉ ଛେନା ଛିଡ଼ି ଦେଇଛି। ଆଉ ପିହୁ ଯଦି ମୁଢ଼ି ଖାଇବ କି ମୁଢ଼ି ଖାଇବେ ଖାଇବେ, ନହେଲେ ଆଉ କିଛି ଖାଇବାର ନାହିଁ। ତ ରହିଲି, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ସୁନ୍ଦର ବ୍ଲଗ୍ ସହିତ। ଟାଟା।